ଫୁସଫୁସର କିଛିଟା ଅଂଶ ଯଦି ଖରାପ ଥାଏ, ଭେଣ୍ଟିଲେଟର ସେଇଟାକୁ ଠିକ୍ କରାଏ ଏବଂ ଭେଣ୍ଟିଲେଟର ଫୁସଫୁସର ଫଙ୍କସନ୍ଟାକୁ ନେଇଯାଏ ନିଜେ। କିନ୍ତୁ ଯେତେବେଳେ ଫୁସଫୁସ ବହୁତ ଖରାପ ହେଇଯାଏ, ବିଲକୁଲ କାମ କରିପାରେ ନାହିଁ କିମ୍ବା ଅତି କମ୍ ମାତ୍ରାରେ କାମ କରେ, ସେତେବେଳେ ଆମେ ଲଙ୍ଗସର ଫଙ୍କସନ୍ଟାକୁ ନେଇଯାଉ ଏକ୍ମୋ ଜରିଆରେ। ଏକ୍ମୋ ତାକୁ ବାହାରେ, ବଡ଼ିର ବାହାରେ ସେଇଟାକୁ ଠିକ୍ କରେ ଏବଂ ଲଙ୍ଗସଟାକୁ ଆମେ ଡିଫଙ୍କ୍ଟ ଅବସ୍ଥାରେ ଦେଖୁ, କିନ୍ତୁ କିଛି ପରିମାଣରେ ଲଙ୍ଗସ ବି କାମ କରୁଥାଏ।
ତାମାନେ ସାର୍, ଏଥିରେ ଯେତେବେଳେ ଏକ୍ମୋ ମେସିନରେ ପେସେଣ୍ଟଟି ଥାଏ ବା ରୋଗୀଟି ଏକ୍ମୋ ଚିକିତ୍ସାରେ ଥାଏ, ସେହି ସମୟରେ ତାର ନିଜର ଲଙ୍ଗସ ବା ଫୁସଫୁସ ଯେ ସେ ସମ୍ପୂର୍ଣ୍ଣ ଅକାମୀ ହେଇଥାଏ ନା ନାହିଁ?
ସମ୍ପୂର୍ଣ୍ଣ ଅକାମୀ କେବେ ହେଇନଥାଏ। କିଛି ପୋର୍ସନ୍ ଲଙ୍ଗସର କାମ କରୁଥାଏ ଏବଂ ଯେତିକି ପୋର୍ସନ୍ କାମ କରୁଥାଏ, ତାକୁ ଆମେ ଜୀବିତ ଅବସ୍ଥାରେ ରଖୁ। ସେଇଥିପାଇଁ ଭେଣ୍ଟିଲେଟର ବି ଲାଗିଥାଏ ଏବଂ ଲଙ୍ଗସକୁ ମଧ୍ୟ ସର୍କୁଲେସନ୍ ଥାଏ ଏବଂ ଦେୟାରଫୋର୍ ଲଙ୍ଗସ କେବେ ହେଲେ ଅକାମୀ କମ୍ପ୍ଲିଟଲି ହୁଏ ନାହିଁ। ଯଦି ଅକାମୀ କମ୍ପ୍ଲିଟଲି ହୁଏ, ତାହେଲେ ତ ଆମେ ଲଙ୍ଗସକୁ କାଢ଼ିକିରି ଆମେ ତାକୁ ଟ୍ରାନ୍ସପ୍ଲାଣ୍ଟ କରୁ।
ଆଚ୍ଛା, ଏଇ ଆମର କୋଭିଡ଼ ଚିକିତ୍ସା ଆସିଲା ପାଇଁ ଆବଶ୍ୟକ ହେଲା ପରେ ହିଁ ଆମେ ଏଇ ଏକ୍ମୋ କଥା ଚର୍ଚ୍ଚା କରୁଛୁ ବା ଶୁଣିବାକୁ ପାଉଛୁ। ଆଚ୍ଛା, ଏ କୋଭିଡ଼ ବ୍ୟତୀତ ଅନ୍ୟ କୌଣସି ରୋଗରେ ଏହାର ଉପାଦେୟତା ଅଛି କି? ବ୍ୟବହାର ହୁଏ କି ଏକ୍ମୋ ମେସିନ୍?
ବହୁତ ବର୍ଷ ତଳେ ଆମେ ଏକ୍ମୋର ପ୍ରଚଳନ କରିଥିଲେ। ଯେତେବେଳେ ଆପଣଙ୍କର ମନେ ଥିବ, କିଛି ବର୍ଷ ତଳେ ଆମର H1N1 ହେଇଥିଲା, ସ୍ୱାଇନ୍ ଫ୍ଲୁ, ଏବଂ ସେହି ସମୟରେ ବହୁତ ପେସେଣ୍ଟସ୍ ଆସିଥିଲେ। ସେହି ସମୟରେ ମଧ୍ୟ ଆମେ ଏକ୍ମୋ ବିଷୟରେ ଚର୍ଚ୍ଚା କରିଥିଲେ। ଏବଂ ଅଲଗା ରୋଗରେ ଯେଉଁଠି ନିମୋନିଆ କାହାକୁ ହେଇଛି, କାହାକୁ ଆମେ ତାକୁ କହୁ ଆକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ହେଇଛି, ଲଙ୍ଗସ ଫାଇବ୍ରୋସିସ୍ ହେଇଛି, କାହାକୁ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ଯେଉଁଟା ଆମେ କହୁ ତାକୁ ହେଇଛି, କି ତାକୁ ଆମେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ କରୁ ଯେତେବେଳେ, ତାକୁ ଟ୍ରାନ୍ସପ୍ଲାଣ୍ଟ କରିବା ପୂର୍ବରୁ ମଧ୍ୟ ଆମେ ତାଙ୍କୁ ଏକ୍ମୋରେ ମାସ ମାସ ଧରି ରଖିଛେ। ତେଣୁ ଏକ୍ମୋ କୋଭିଡ଼ ସମୟରେ ତାର ଟିକେ ପ୍ରଚଳନ ବେଶୀ ହେଇଛି, କିନ୍ତୁ କୋଭିଡ଼ ପୂର୍ବରୁ ମଧ୍ୟ ଏକ୍ମୋର ପ୍ରଚଳନ ଥିଲା।
ଆଚ୍ଛା, କେତେ ଦିନ ଧରିକିରି ଆମେ ଏକ୍ମୋ ଚିକିତ୍ସାରେ ଗୋଟେ ରୋଗୀକୁ ରଖିପାରିବା?
ଦେଖନ୍ତୁ, ଆମେ କୋଭିଡ଼ ସମୟରେ ଆମେ ଦେଖିଛେ 2 ମାସ ପରେ ମଧ୍ୟ ଏକ୍ମୋ ଜରିଆରେ ପେସେଣ୍ଟମାନେ ଠିକ୍ ହେଇକରି ନର୍ମାଲ ଆକ୍ଟିଭିଟିକି ଚାଲି ଆସିଛନ୍ତି। କିନ୍ତୁ କୌଣସି କୌଣସି କ୍ଷେତ୍ରରେ ଯେଉଁଠି ଆମେ ଦେଖୁ ଲଙ୍ଗସ ପୁରା କମ୍ପ୍ଲିଟଲି ହାର୍ଡ଼ ହେଇଯାଇଛି, ସଲିଡିଫାଇ କରିଯାଇଛି, ସେଥିରେ ଲଙ୍ଗସକୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼େ।